ବୁଧବାର ସ୍ଥାନୀୟ ଜଗନ୍ନାଥ ଷ୍ଟାଡିୟମଠାରେ All India Cricket Research Institute AICRI ଆନୁକୂଲ୍ୟରେ 15 ବର୍ଷ ଏବଂ 17 ବର୍ଷରୁ କମ୍ 25ତମ ଅଲ୍ ଇଣ୍ଡିଆ ଟି-20 ଚାମ୍ପିଅନସିପ୍ ସ୍ୱାମୀ ପ୍ରଣବାନନ୍ଦଜୀ ମେମୋରିଆଲ ଟ୍ରଫି 2026 ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ 15 ବର୍ଷରୁ କମ୍ ବିଭାଗରେ ଏଆଇସିଆର୍ଆଇର ଓଡ଼ିଶା ଟିମ୍ ଚମ୍ପିଆନ ହୋଇଥିବା ବେଳେ କଲିକତାର ବର୍ଦ୍ଧମାନ ଟିମ୍ ରନର୍ସ ଅପ୍ ହୋଇଛି। ମ୍ୟାନ୍ ଅଫ୍ the series ରିଷିମାନ ହାଲଦାର ବିବେଚିତ ହୋଇଛନ୍ତି। ସେହିଭଳି 17 ବର୍ଷରୁ କମ୍ ବିଭାଗରେ ଏଆଇସିଆର୍ଆଇର ଓଡ଼ିଶା ଟିମ୍ ଚମ୍ପିଆନ ହୋଇଥିବା ବେଳେ ମା ଉଗ୍ରତାରା କ୍ରିକେଟ ଏକାଡେମୀ ରନର୍ସ ଅପ୍ ଏବଂ man of the series S K Nasib Sabir ବିବେଚିତ ହୋଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରୁ ଉଚିତ ବିବେଚିତ 20 ଜଣ ଖେଳାଳିଙ୍କୁ ନେପାଳ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ନେପାଳ ଯିବା ପାଇଁ ସୁଯୋଗ ଦିଆଯିବ। ଏହି 7 ଦିନିଆ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିବାରେ ଏଆଇସିଆର୍ଆଇର ସମ୍ପାଦକ ତାରକନାଥ ମାନ୍ନା, ଏଆଇସିଆର୍ଆଇ ଉପସଭାପତି ସୋମନାଥ ବାନାର୍ଜୀ, ବରିଷ୍ଠ ଉପସଭାପତି କୌସ୍ତୁଭ ଦତ୍ତ ପ୍ରମୁଖ ସହଯୋଗ କରିଥିଲେ।
ସୋମନାଥ, ତମେ ପିନ୍ଧଉନ। ହଁ। ଏପଟକୁ ପଳେଇ।
ଶ୍ରୀକାନ୍ତ, ଆଡ଼ାଅ ନା।
Thank you. इधर इधर ये, thank you.
ଭଲ ଫଟୋ ନିଅ, କ୍ୟାମେରା କାହାର ଅଛି ଭଲ?
Shankar Banerjee আমি জানি না।
স্যার, মিডিলে আসুন sir.
Thank you, thank you. Thank you, thank you.
ମୁଁ ହେଉଛି ସୋମନାଥ ବାନାର୍ଜୀ, ହୋଟେଲ ନ୍ୟୁ ସିଅଗ ଆଉ ହୋଟେଲ ପୁଲିନ ପୁରୀର ମ୍ୟାନେଜିଂ ପାର୍ଟନର, ମା ଉଗ୍ରତାରା କ୍ରିକେଟ ଏକାଡେମୀର ଜଣେ ଫାଉଣ୍ଡର ମେମ୍ବର। ଆଜି ଏଇ 25th ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟଟା ଯେଉଁଟା ଅର୍ଗାନାଇଜ୍ କଲେ, ବହୁତ ଭଲ ହେଲା। ବହୁତ ଗ୍ରାସରୁଟ୍ କ୍ରିକେଟ ଡେଭଲପମେଣ୍ଟ ପାଇଁକା ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଏଇଟା ହେଇଥିଲା। ବହୁତ ପିଲାମାନେ ୟା ଦେହରେ ଜଡ଼ିତ ହେଲେ, ଅଣ୍ଡର 15 ଆଉ ଅଣ୍ଡର 17 ପିଲାମାନେ। ଏଇଥିରେ ଓଡ଼ିଶା ଷ୍ଟେଟ୍ ଖେଳିଥିବା ପିଲାମାନେ ବି ପାର୍ଟିସିପେଟ୍ କରିଥିଲେ ଆଉ ଭଲ ପ୍ରଦର୍ଶନ କରିଥିଲେ। ଏଥିରେ ଆମର ପୁରୀ କ୍ରିକେଟର ଗ୍ରାସରୁଟ୍ ଡେଭଲପମେଣ୍ଟ ବହୁତ ଭଲସେ ହୋଇଛି। ଆଉ ଏଇ ଟୁର୍ଣ୍ଣାମେଣ୍ଟର ରେ ଚାର୍ଜରେ ଥିବା ଟି.ଏନ୍. ମାନ୍ନା ବାବୁ, କୌସ୍ତୁଭ ଦତ୍ତ ବାବୁ ବହୁତ ଭଲସେ ଏ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ୍ କରିକିରି ବହୁତ ଭଲସେ ଏ ଟୁର୍ଣ୍ଣାମେଣ୍ଟକୁ ସାରିଛନ୍ତି ଆଉ ବହୁତ ଭଲ ଉନ୍ନତି।
ଆଜ୍ଞା, 12ରୁ 19 ତାରିଖ ପର୍ଯ୍ୟନ୍ତ।
मेरा परिचय है, हम T.N. Manna, Secretary, All India Cricket Research Institute. ये फाउंडेशन हम किया था 1994 में, जो इंडिया का first scientific cricket project in India, and now over 30 lakhs of student have been covered. Kendriya Vidyalaya to all CBSE, ICSE board, Delhi Public School, GD Goenka, DAV Public Schools and state government school have all are covered in this project.
ତ 12
20-20 बच्चा को अभी हम लोग लिस्टेड करेंगे और वो लिस्ट करने के बाद वो लोग को ट्रेनिंग वेनिंग किया जाएगा कोलकाता में और साइड में। टीम तो जाएगा उधर से ही डिपार्चर होगा, तो उसलिए हम लोग टाइम टू टाइम ये लोग को इन्फॉर्म करेंगे, प्रैक्टिस का टाइम हम लोग बता देंगे।
ये तो 7 ଦିନ।